ଦିନକୁ ଦିନ ବଢୁଛି ତାପମାତ୍ରା। ବାଲେଶ୍ୱର ଜିଲ୍ଲାରେ ଲଗାତାର ଏବେ ତାପମାତ୍ରା 38ରୁ 39 ଡିଗ୍ରୀ ମଧ୍ୟରେ ରହୁଛି। ଏହା ଭିତରେ ସହର ଭିତରେ କିପରି ରହିଛି ପାନୀୟ ଜଳ ବ୍ୟବସ୍ଥା, ରିଆଲିଟି ଚେକ୍ କରିଥିଲୁ ଆମେ। ବାଲେଶ୍ୱର ଷ୍ଟେସନ ଛକ ନିକଟସ୍ଥ ଗାନ୍ଧୀ ସ୍ମୃତି ଭବନ ନିକଟରେ ଏନେଇ ସ୍ଥିତି ପରଖିଛନ୍ତି ଆମେ ବାଲେଶ୍ୱର ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ଦିନ ହେଲେ ବଢୁଛି ତାତି, ଅସହ୍ୟ ଗୁଳୁଗୁଳି, ଲୋକେ ନିଶ୍ଚିତ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହା ଭିତରେ ଆମେ ଯଦି ଦେଖିବା, ବାଲେଶ୍ୱର ସହରର ପ୍ରତ୍ୟେକ ଦିନ ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରହୁଛି ଏବଂ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ସହର ମଧ୍ୟରେ ଦେଖିବାକୁ ମିଳୁଛି। ଯାହା ସ୍ଥିତି ରହିଛି ବାଲେଶ୍ୱର ଷ୍ଟେସନ ଛକ ଗାନ୍ଧୀ ସ୍ମୃତି ଭବନ ସାମ୍ନାର ଚିତ୍ର ମୁଁ ଦେଖାଉଛି। ପାଖରେ ଏଇଠୁ ଅଳ୍ପ ଦୂରରେ ହେଉଛି ବାଲେଶ୍ୱର ଷ୍ଟେସନ ଛକ ଏବଂ ଏଠି ରେଳ ଷ୍ଟେସନ ପାଖରେ ରହିଛି, ତେଣୁ ଅନେକ ଲୋକ ଯିବା ଆସିବା କରୁଛନ୍ତି। ଏଠି ଗୋଟେ ଟ୍ରେକର ଷ୍ଟାଣ୍ଡ ରହିଛି ଏବଂ ନିକଟରେ ବସ୍ ଷ୍ଟପ୍ ମଧ୍ୟ ରହିଛି। ତେଣୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି, ଅନେକ ଲୋକ ଏ ସ୍ଥାନକୁ ଆସୁଛନ୍ତି। କିନ୍ତୁ ଏଠି ଯଦି ଦେଖିବା ପାନୀୟ ଜଳ ବ୍ୟବସ୍ଥା ନା ଷ୍ଟେସନ ଛକ ପାଖରେ କୌଣସି ବ୍ୟବସ୍ଥା ଅଛି ନା ଯେଉଁ ଗାନ୍ଧୀ ସ୍ମୃତି ଭବନ ସାମ୍ନା କଥା କହୁଛି ଏଠି ମଧ୍ୟ କୌଣସି ବ୍ୟବସ୍ଥା ଅଛି। ଆପଣଙ୍କୁ ଦେଖିବେ ଗୋଟେ ୱାଟର ATM ମଧ୍ୟ ଏଠି ଯେଉଁ ଉଦ୍ଘାଟନ କରାଯାଇଥିଲା, କିନ୍ତୁ ଏ ATM ବର୍ତ୍ତମାନ ଅକାମୀ। ଏଠି କୌଣସି ପ୍ରକାର ଚାଲୁନାହିଁ ବା କୌଣସି ପ୍ରକାର ଇଲେକ୍ଟ୍ରିକ୍ ଆସୁନାହିଁ। ଯାହା ଥିଲା ଯେ ଟଙ୍କା 2 ଟଙ୍କା ଦେଲେ ଗୋଟେ ଲିଟର ପାଣି ପାଇପାରିବେ, ଥଣ୍ଡା ପାନୀୟ ଜଳ, କିନ୍ତୁ ଆପଣ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇ ଦୀର୍ଘ ଦିନ ପଡ଼ିଛି ଏବଂ ଧୂଳି ଇଏ ପୁରା ଦେଖିବାକୁ ମିଳୁଛି। ତେଣୁ ଏଠି ଗୋଟେ ପାନୀୟ ଜଳର ବ୍ୟବସ୍ଥା ନା ପ୍ରଶାସନ ତରଫରୁ କରାଯାଇଛି ନା ଜଳ ଛତ୍ର ଯେଉଁମାନେ କରୁଛନ୍ତି କୌଣସି ସମାଜସେବୀ ସେମାନଙ୍କ ପକ୍ଷରୁ ମଧ୍ୟ ଏଇ ପ୍ରମୁଖ ସ୍ଥାନରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା, ବାଲେଶ୍ୱରରେ ଆପଣ ଦେଖିବେ ଖାଲି ଯୋଜନାରେ ଏବଂ ଫଳକ ଉଦ୍ଘାଟନରେ ଆମେ ସୀମିତ ଥାଉ, ତା ଭିତରେ କିଛି ଡେଭଲପମେଣ୍ଟ ନଥାଏ। ଆପଣ ଏଇଠି ବି ଦେଖନ୍ତୁ, ଏଇ ଯେଉଁ ପାଣି ୱାଟର ଦେଖନ୍ତୁ, ସିଟି ବସ୍ ଦେଖନ୍ତୁ, ରିଙ୍ଗ ରୋଡ ଦେଖନ୍ତୁ, ଯାହା କୌଣସି ଜିନିଷ ଦେଖନ୍ତୁ, ଆମେ କେବଳ ଯୋଜନାକୁ ଡିକ୍ଲେୟାର କରି ଏବଂ ତାକୁ ଉଦ୍ଘାଟନ କରି ବା ଶୁଭ ଦେଇ ଆମେ ସେଥିରେ ବିକାଶ କରିଛୁ ଆମ ବାଲେଶ୍ୱରରେ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ କିଛି ହେଇନି ବାଲେଶ୍ୱରରେ, ଆମେ କେମିତି ଆଶା କରିବା? ତେଣୁ ଏଇଟା ବୃଥା।
ଏଠି ଗୋଟେ ଦେଖନ୍ତୁ, ସାଧାରଣ କଥା, ଖରାର ତାତି ଅସହ୍ୟ ଅଛି। ସ୍ଥାନୀୟ ପ୍ରଶାସନଙ୍କର ଗୁରୁ ଦାୟିତ୍ୱ ଗୋଟେ, ତା ଭିତରେ ପାଣି ବି ଆସୁଛି, କିନ୍ତୁ ଏଠି ଦେଖାଯାଉଛି ମନୋବୃତ୍ତିର ଘୋର ଅଭାବ। ଏଠି ଦେଖନ୍ତୁ, ଯେଉଁଠି ଆପଣ ଲାଇଭ୍ କରୁଛନ୍ତି ସେଠି ଗୋଟେ ନୀଳଚକ୍ର ଟ୍ରଷ୍ଟ ବୋଲି ଗୋଟେ କ'ଣ ଅଛି, ସିଏ ଗୋଟେ ବୋଧେ ATM ଲଗେଇ ଯାହା ଲେଖାରୁ ଜଣାପଡ଼ୁଛି। ଯଦିଓ ଏଇଟା ଗାନ୍ଧୀ ଭବନକୁ ଲାଗିକି ରହିଛି, ଡେଫିନେଟ୍ ଭାବରେ ଆର କେୟାରଟେକର ମ୍ୟୁନିସିପାଲିଟି ହେଇଥିବ। ତ ଇଏ ଗୁଡ଼ାଏ ଦିନ ହେଲା ଖରାପ ହେଇକି ପଡ଼ିଲାଣି, ତ ତାଙ୍କର ଏଠି ନିଘା ନାହିଁ।
ଇଏ ପୁରା ଛକ ଷ୍ଟେସନ ଛକ ପାଖରୁ ଗାନ୍ଧୀ ସ୍ମୃତି ଭବନ, ଇଏ 200 ମିଟର ଏରିଆ କଥା କହିବା, ଏଠି କୌଣସି ପାନୀୟ ଜଳର ବ୍ୟବସ୍ଥା କରାଯାଇନି। ଏବଂ ସାଧାରଣତଃ ଯେହେତୁ ଇଏ ଭିଡ଼ ଅଞ୍ଚଳ, ସହରର ଗୋଟେ ପ୍ରମୁଖ ଛକ ରହୁଛି ଏବଂ ଏଠି ରେଳ ଷ୍ଟେସନ, ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରି ମେଡିକାଲ ଯିବେ ବା କଲେଜ ଯିବେ, ସବୁ କିଛିର ଇଏ ହେଉଛି ମୁଖ୍ୟ ହବ୍ ରହୁଛି, ମୁଖ୍ୟ ଛକ ରହୁଛି। କିନ୍ତୁ ଏଠି ଯାହା ପାନୀୟ ଜଳର ବ୍ୟବସ୍ଥା ଦେଖିବାକୁ ମିଳୁଛି ଯେ କୌଣସି ପ୍ରକାର ଗୋଟେ ସାଧାରଣ ପାଣି ଟେପ୍ଟେ ମଧ୍ୟ ନାହିଁ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଉରକେଲା ସହରରେ ଖରାର ପ୍ରକୋପ ବଢ଼ିଥିବାରୁ ରାଉରକେଲା ସହରରେ ନୂଆ ବସଷ୍ଟାଣ୍ଡ ପରିସରରେ ଯାତ୍ରୀମାନଙ୍କର ପାନୀୟ ଜଳର ବ୍ୟବସ୍ଥା କିପରି ହୋଇଛି, ସେ ସହ ଖରାଦିନରେ ଲୋକମାନଙ୍କ ପାଇଁ ପିଇବା ପାଣି ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିଲେ ବି ବସଷ୍ଟାଣ୍ଡ ପରିସରରେ ଆସୁଥିବା ଯେଉଁ ଶହ ଶହ ଯାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କ'ଣ ଅଛି, ଯାତ୍ରୀମାନେ କ'ଣ କରୁଛନ୍ତି ଏବଂ ସ୍ଥାନୀୟ ଦୋକାନୀମାନେ ଏନେଇ କ'ଣ କରୁଛନ୍ତି, ସିଧାସଳଖ ଶୁଣିବା।
ଇସ୍ପାତ ନଗରୀ ରାଉରକେଲା ସହରରେ ଦିନକୁ ଦିନ ବଢୁଛି ଖରାର ତାତି। ପ୍ରତ୍ୟେକ ଦିନ 40 ଡିଗ୍ରୀ ଉପରୁ ରହୁଛି ତାପମାତ୍ରା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ରାଉରକେଲା ସହରର ନୂଆ ବସଷ୍ଟାଣ୍ଡ ପରିସରରେ। ଏଠାରେ ଶହ ଶହ ଯାତ୍ରୀ ଆସୁଥିବା ବେଳେ ଯେହେତୁ ଖରାଦିନ ରହିଛି, ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇଛି କି ନାହିଁ, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଦୋକାନଦାର ଅଛନ୍ତି ଏବଂ ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ପାଣି ବ୍ୟବସ୍ଥା ଅଛି ଯେ ସେଟା ପ୍ରାଇଭେଟ ପାଣି ବ୍ୟବସ୍ଥା, ଆଡମିନିଷ୍ଟ୍ରେସନରୁ କିଛି ବ୍ୟବସ୍ଥା ହେବା କଥା ପାଣିର, ଆଡମିନିଷ୍ଟ୍ରେସନରୁ କିଛି ବ୍ୟବସ୍ଥା ନାହିଁ ପାଣିର, ସେଥିପାଇଁ ଆଡମିନିଷ୍ଟ୍ରେସନ କିଛି ବ୍ୟବସ୍ଥା ପାଣି କରିବା ଦରକାର। ଆମର ରାଉରକେଲା ମ୍ୟୁନିସିପାଲିଟି ତରଫରୁ କିଛି ପାଣି ବ୍ୟବସ୍ଥା ହେବା କଥା, ଏତେ ବଡ଼ ବସଷ୍ଟାଣ୍ଡ ଅଛି, ପାଣି ବ୍ୟବସ୍ଥା ହେବା କଥା।
कैसे देख रहे हैं यहाँ पर पानी व्यवस्था पीने के लिए यात्री लोग के है?
यहाँ पर तो पानी का बिल्कुल व्यवस्था नहीं था, बहुत ही बड़ा पानी का प्रॉब्लम था ये। लेकिन यहाँ पर हमारे प्राइवेट बस ओनर एसोसिएशन का और राउरकेला RDA municipality ये सबको ध्यान देना चाहिए, लेकिन इन सबको कोई भी पानी नहीं लगवाया। लास्ट में हम लोग लायंस क्लब को बोल के यहाँ पर यात्री को पीने के लिए ठंडा पानी वाटर लगाया गया है, जिसमें 2 ठंडा पानी आ रहा है, चल रहा है, लेकिन और भी पानी की जरूरत है बस स्टैंड में।
ଆଜ୍ଞା, ଆପଣ କ'ଣ କହିବେ? ଦେଖନ୍ତୁ, ଗୋଟେ ରାଉରକେଲା ସହର ମିନି ଇଣ୍ଡିଆ, ଶହ ଶହ ଯାତ୍ରୀ ଏଠାରେ ଆସୁଛନ୍ତି। ଯେହେତୁ ଖରାଦିନ, ଦୁଇଟି ମାତ୍ର ପାନୀୟ ଜଳ, ଏହାର ଆହୁରି ଆବଶ୍ୟକତା ଅଛି କି ଯାତ୍ରୀମାନଙ୍କ ପାଇଁ?
ଏଠି ବିଭିନ୍ନ ରାଜ୍ୟର ବସ୍ ଚାଲେ, ଛତିଶଗଡ଼, ଓଡ଼ିଶା, ୟା ଭିତରେ ପାଣିର ନିଶ୍ଚୟ ଅବସ୍ଥା ଅଛି। ଆଉ ରାଉରକେଲା ମ୍ୟୁନିସିପାଲିଟି ହଉ ୟା କି ସେବା ସଂସ୍ଥା ଦେଲେ ହେବ। ସରକାରକୁ ତ ଆମେ ସବୁ ଇଏ କରିବାନି, କିଛି ଆମର ବି କର୍ତ୍ତବ୍ୟ ରହୁଛି କରିବା ପାଇଁ। ଆଉ ଏଠି ଗୋଟେ ଦୁଇଟା ମେସିନ୍ ଲଗେଇଲେ ଆଉ ଟିକେ ଭଲ ହେଇଥାନ୍ତା। ଏତିକି କହି ଧନ୍ୟବାଦ।
ନିଶ୍ଚିତ ଭାବରେ ଯେହେତୁ ଖରାଦିନ ରହିଛି, ରାଉରକେଲା ଯେଉଁ ନୂଆ ବସଷ୍ଟାଣ୍ଡ ପରିସରରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସ୍ଥାନୀୟ ଦୋକାନଦାର ଏବଂ ଯାତ୍ରୀମାନେ ମଧ୍ୟ ରହିଛନ୍ତି ଏଠି। ଶହ ଶହ ପ୍ରତ୍ୟେକ ଦିନ ଯଦି କଥା କହିବା, ଶହ ଶହ ଯାତ୍ରୀମାନେ ଏଠାରେ ଆସିଥାନ୍ତି। କିନ୍ତୁ ପାନୀୟ ଜଳର ଯଦି ବ୍ୟବସ୍ଥା କଥା ଯଦି କହିବା, ପାନୀୟ ଜଳ ବ୍ୟବସ୍ଥା ମାତ୍ର ଦୁଇଟି ମେସିନ୍ ଲଗାଇଛି, ଯାହାକୁ ନେଇକି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଦାବି ମଧ୍ୟ କରିଛନ୍ତି। ଏବଂ ନିହାତି ଭାବରେ କହିପାରିବା, ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାହା ଯଥେଷ୍ଟ ହୋଇପାରି ନାହିଁ। ଆହୁରି ଦୁଇଟି କିମ୍ବା ତିନୋଟି ପାନୀୟ ଜଳ ବ୍ୟବସ୍ଥା ପାଇଁ ମଧ୍ୟ ଦାବି ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ କହିପାରିବା କି ରାଉରକେଲା ସହରରେ ପ୍ରତ୍ୟେକ ଦିନ ଯଦି କହିବା, ବହୁତ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସିଥାନ୍ତି। ଯେହେତୁ ଖରାଦିନ ରହିଛି, ସେ ନେଇ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ପାଇଁ ମଧ୍ୟ ଦାବି ମଧ୍ୟ କରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟପଟରେ ବ୍ରହ୍ମପୁର ସହର କଥା କହିଲେ ଗ୍ରୀଷ୍ମ ପ୍ରବାହ ସେଠାରେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସହରର କେଉଁଠି ବି ବିଏମ୍ସି ପକ୍ଷରୁ ଖୋଲାଯାଇ ନାହିଁ ଜଳଛତ୍ର, ଯାହାଫଳରେ ସହରକୁ ବ୍ୟବସାୟିକ କାର୍ଯ୍ୟଠାରୁ ଆରମ୍ଭ କରି କାମରେ ଆସୁଥିବା ଲୋକମାନେ ପାଣି ଟୋପାଏ ନ ପାଇ ହନ୍ତସନ୍ତ ହେଉଛନ୍ତି। ସହରରେ କିଭଳି ରହିଛି ଖରାର ପ୍ରକୋପ ଏବଂ ଜଳଛତ୍ର ଖୋଲାଯାଇନଥିବା ଯୋଗୁଁ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର MKCG medical ଛକରେ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେହେତୁ ଜନଗହଳି ପୂର୍ଣ୍ଣ ଅଛି ଏବଂ ଏହା ସହିତ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜୋରସୋର ରହିଛି। ଲୋକମାନେ ମଧ୍ୟ ନିଜର କାର୍ଯ୍ୟ ନିମନ୍ତେ, ଜରୁରୀକାଳୀନ କାର୍ଯ୍ୟ ନିମନ୍ତେ ମଧ୍ୟ ଘରୁ ବାହାରକୁ ବାହାରୁଛନ୍ତି। ଏବଂ ବିଶେଷ କରି ଯଦି କଥା କହିବା, ଏହା ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଯାହାକି ବ୍ରହ୍ମପୁର MKCG medical ରହିଛି। ଏଠାରେ ମଧ୍ୟ ଯାହାକି ରାଜ୍ୟ ବାହାରୁ ଏବଂ ଏହା ସହିତ ଯାହାକି ଜିଲ୍ଲା ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାକୁ ରୋଗୀମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଛକରେ ଗୋଟିଏ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ ଅଥବା BMC ପକ୍ଷରୁ ଜଳଛତ୍ର ଖୋଲାଯାଇ ନାହିଁ, ଯାହାଫଳରେ ଯେଉଁମାନେ ପଥିକ ଠାରୁ ଆରମ୍ଭ କରି ରୋଗୀର ସମ୍ପର୍କୀୟମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବହୁତ ଉଗ୍ର ତାପ ହେଲାଣି, ଖରା ସମ୍ଭାଳି ହେଉନି, ଭୀଷଣ ଖରା ହେଉଛି, ବାଟରେ ଚାଲି ହେଉନି। ଏ ସମୟରେ ପାଣି ମୁନ୍ଦେ ମଧ୍ୟ ଛକମାନଙ୍କରେ ନଥାଉଛି। ଗତ 2 ବର୍ଷ ତଳେ ମାନେ କରୋନା ଆଗରୁ ପୌର ସଂସ୍ଥା ତରଫରୁ, ମହାନଗର ତରଫରୁ ପାଣି ଛକ ଛକ ରଖାଯାଇଥାଏ, କିନ୍ତୁ ଏ ବର୍ଷ ପାଣି ମଧ୍ୟ କେଉଁଠି ପାଣି ଛତ୍ର କେଉଁଠି ଖୋଲାଯାଇନି କି ଲୋକମାନେ ରହିବା ପାଇଁ ମଧ୍ୟ ସେମିତି ବ୍ୟବସ୍ଥା ମଧ୍ୟ କରାଯାଇନି।
ବ୍ରହ୍ମପୁର ସହରର ମେଡିକାଲ କଲେଜ ଛକ ପରେ ଆମେ ବର୍ତ୍ତମାନ ଅଛୁ କୋଟପେଟା ଛକରେ। ଏହା ମଧ୍ୟ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗୋଟିଏ ଛକ ମଧ୍ୟ ରହୁଛି, ଯାହାକି ତିନି ସ୍ଥାନକୁ ମଧ୍ୟ ଏହା ସଂଯୋଗ କରୁଛି। ଏହି ଛକରେ ମଧ୍ୟ ଏକ ଜଳଛତ୍ର ଖୋଲିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ BMC ହେଉ ଅଥବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ଜଳଛତ୍ର ଖୋଲାଯାଏ ନାହିଁ, ତାହାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ି ବଢ଼ି ଗଲାଣି ଏବଂ
ଆଉ ଘରୁ ବାହାରିଲେ ଆମେ ଟୋପି, ତାପରେ ପାଣି ବୋତଲ ଏରିଆ ଧରି ବାହାରିଥାଉଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା BMC ପକ୍ଷରୁ କେଉଁ ଛକ ଜାଗାରେ ହେଲେ ଜଳଛତ୍ର ଖୋଲାଯାଇନି, ଯାହାକି ବାଟରେ ଯିବା ଲୋକ ପାଣି ଟୋପାଏ ହେଲେ ପାଇପାରୁନାହାନ୍ତି, ହେଲା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେପଟେ ସମ୍ବଲପୁର ବସଷ୍ଟାଣ୍ଡରେ ପାନୀୟ ଜଳ ପାଇଁ ଲାଗିଛି ଦୁଇଟି ୱାଟର କୁଲର, ବାହାରେ ଏକ ଜଳଛତ୍ର ମଧ୍ୟ ରହିଛି। କ'ଣ ରହିଛି ପିଇବା ପାଣି ପାଇଁ ସୁବିଧା, ସେଇ କଥା ଜାଣିବା ପାଇଁ ସେମାନଙ୍କ ସହିତ, ଲୋକମାନଙ୍କ ସହିତ କଥା ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି ଏବଂ ମୁଖ୍ୟତଃ ପାନୀୟ ଜଳ ପାଇଁ ସମସ୍ତେ ଯେତେ ଖରା ବଢ଼ୁଛି ପାନୀୟ ଜଳର ଆବଶ୍ୟକତା ଅଧିକ ହେଉଛି। ଆମେ ଅଛୁ ସମ୍ବଲପୁର ବସଷ୍ଟାଣ୍ଡରେ, ଅଇଁଠାପାଲି ବସଷ୍ଟାଣ୍ଡରେ। ସିଧାସଳଖ କେମିତି ରହିଛି ଏଠି ପାଣି, ପିଇବା ପାଣିର ସୁବିଧା ରହିଛି ନା ନାହିଁ, ପାଣି ମିଳୁଛି କି ନାହିଁ ଦେଖିବା, ସିଧାସଳଖ ପଚାରିବା। ଏଠି ଯଦିଓ ଟେପ୍ ଖୋଲୁଛନ୍ତି, ପାଣି ଭରୁଛନ୍ତି, ପଚାରିବା। ଏ ଟେପ୍ରେ ତ ପାଣି ଆସୁଛି, ତଥାପି ଆଜ୍ଞାଙ୍କୁ ପଚାରିବା। ଆଜ୍ଞା, ପାଣି ନିହାତି ଖରା ଯେତିକି ବଢ଼ୁଛି ପାଣି ଦରକାର ବହୁତ।
ହଁ ତ ଆଜ୍ଞା, ପାନି ନାଇଁ ନା, ଥଣ୍ଡା ଫ୍ରିଜ ଲଗେଇ ଦେଇଛନ୍ତି କିନ୍ତୁ ଥଣ୍ଡା ନାହିଁ ପାନି। କାଁ କରିବେ?
ପାଣି ଅଛି?
ପାନି ବି ନାହିଁ, ସରିଲା ନାହିଁ, ଟିକେ ଟିକେ ଆସୁଛି ପାନି। ବୋଲେ ପୁରା ଦିନ ବାକି ଅଛି, ପାନି ନାହିଁ, ଏବେ ସରିଗଲା।
ସିଧାସଳଖ ପଚାରି ବୁଝିବା କ'ଣ ରହିଛି। ଆଉ ଜଣେ ଆସିଲେ। ଆଜ୍ଞା, ଖରା ବହୁତ ବଢ଼ିଛି, ପାଣି ଦରକାର ନିହାତି ନାଇଁ?
ହଁ, ପାଣି ବହୁତ ବଢ଼ିଛି, ଖରା ପାଣି।
ପାଣି ଅଛି କି ଦେଖନ୍ତୁ, ସିଧାସଳଖ ଆଉ ଜଣେ ଆସିଛନ୍ତି, ବହୁତ ଗୁଡ଼ିଏ ବୋତଲ ବି ଧରି ଆସିଛନ୍ତି। ଇଏ ତାଙ୍କର ଗୋଟେ ବାଲ୍ଟିରେ ପାଣି, ଯେହେତୁ ବସଷ୍ଟାଣ୍ଡରେ ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ପାଣି, ଆଜ୍ଞା, ପାଣି ଆସୁଛି କି ନାହିଁ?
ଆସୁଛି, କମ୍ ଆସୁଛି ଟିକେ।
ଥଣ୍ଡା ଆସେ କି ନାହିଁ?
ଥଣ୍ଡା କମ୍ ଅଛି।
ବସଷ୍ଟାଣ୍ଡର ବାହାରେ ଦିଆହେଇଛି ଗୋଟେ ପାଣି ଛତ୍ର, ଆଇନା ପାଣି ଫ୍ରି ଦିଆଯାଇଛି। ପାଣି ଥଣ୍ଡା ନେବାର କାରଣ ହେଲା ପାୱାର କଟ୍, ମଜା ମଜା ପାୱାର କଟ୍ ହେଇଯାଉଛି।
କିନ୍ତୁ ପାଣି ଯୋଗାଇ ଦେଉଛନ୍ତି?
ପାଣି ଯୋଗାଯାଉଛି, ପାଣି ସଫିସିଏଣ୍ଟ।
ପାଣି କିନ୍ତୁ ପାଣି ନିହାତି ଏବେ ଆବଶ୍ୟକତା ରହିଛି ଆଜ୍ଞା। ପାଣି ଦୁଇଟା ଜାଗାରେ ଚାଲୁଛି, ଦେଖିଲେ ପାଣି ମିଳୁଛି ନା ନାହିଁ? ବସଷ୍ଟାଣ୍ଡରେ ପାଣି ମିଳୁଛି?
ନାଇଁ, ସଫିସିଏଣ୍ଟ, ଆଉ କୁଆଡ଼େ ମିଳୁଛି?
ହଁ,
ହଁ।
ପାଣିର ଆବଶ୍ୟକତା ରହିଛି ଆଉ।
ହଁ।
ଦେଖନ୍ତୁ, ସିଧାସଳଖ ପୁଛିବା ଆଜ୍ଞା, ପାଣି ଆପଣ ଦେଖ, ଝାଳ ବହୁତ ବାହାରୁଛି, ଗରମ ବହୁତ ରହୁଛି, ପାଣିର ନିହାତି ଦରକାର ଅଛି। ପାଣି ପିଇବା ଲାଗି ଆସିଛନ୍ତି?
ପାଣି ପିଇବା ଲାଗି ଆସିଛନ୍ତି। ପାଣି ଟିକେ ଥଣ୍ଡା ନାହିଁ ଆକ୍ଚୁଆଲି, ଗରମ ପାଣି ବାହାରୁଛି।
ଆଉ କ'ଣ କ'ଣ ସୁବିଧା ଦରକାର?
ଥଣ୍ଡା ପାଣି ଟିକେ ଦରକାର ଆକ୍ଚୁଆଲି, ଖରା ଯେମିତି ହେଉଛି ନିହାତି ପାଣି ତ ଦରକାର ସେଇଟା।
ଦେଖନ୍ତୁ, ଯାହା ସିଧାସଳଖ ଦୃଶ୍ୟ ଦେଖିଲେ, ଦୁଇଟି ଏଠି ୱାଟର କୁଲର ଲାଗିଛି। ଯଦିଓ ଯେଉଁମାନେ ଆସୁଛନ୍ତି ପାଣି ନେବା ପାଇଁ ସେମାନେ ଥଣ୍ଡା ନଥିବା କହିଛନ୍ତି, କିନ୍ତୁ ଉଭୟ କୁଲରରୁ ତ ପାଣି ବାହାରୁଛି ଏବଂ ଆଉ ଗୋଟିଏ ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରିଛନ୍ତି ଡ୍ରାଇଭର ସଂଘ ତରଫରୁ। ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡର ଦୃଶ୍ୟ। ସମ୍ବଲପୁର ବସଷ୍ଟାଣ୍ଡରେ ପାନୀୟ ଜଳ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଠି ଦୁଇଟି ୱାଟର କୁଲର ରହିଛି ଏବଂ ଏକ ଜଳଛତ୍ର ରହିଛି। କିନ୍ତୁ ସ୍ଥାନୀୟ ଯେଉଁ ଆସୁଛନ୍ତି ଯେଉଁମାନେ ବାହାରୁ, ସେମାନଙ୍କର କହିବା କଥା ହେଉଛି ଯେ ପାଣି ଥଣ୍ଡା ରହୁନାହିଁ, ଆଉ ଟିକେ ଥଣ୍ଡା ରହିବା ଦରକାର ଅଛି, ଆଉ ଅଧିକ ପରିମାଣରେ ୱାଟର କୁଲର ଏବଂ ଜଳ ଯୋଗାଣର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।